ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ଆଜିର ଦିନ କେମିତି ଯାଉଛି, ଆଜି ଦିନ ସାରା କ'ଣ କ'ଣ କାମ ଚାଲିଛି। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ନୂଆ ରେସିପି କରିବି ପିଆଜ ପତୁଆ। ଏଇ ଛୋଟ ଛୋଟ ପିଆଜକୁ ଆଜି ପତୁଆ କରିବି। ଫାଷ୍ଟ ପିଆଜକୁ ଭଲ ଭାବରେ କାଟି ନେବେ ଛୋଟ ଛୋଟ କରିକି। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ନେଇଛି ପିଆଜକୁ। ଏଠି ପିଆଜକୁ ଭଲ ଭାବରେ ଧୋଇକି ନେଇଛି। ଏଠି ଟମାଟୋ, କଞ୍ଚା ଲଙ୍କା କାଟିକି ନେଇଛି। ସୋରିଷ ବଟା, ଆଗେ ସୋରିଷ ବଟା ପକାଇବେ, ତାପରେ ଟମାଟୋ ପକାଇବେ, ତାପରେ କଞ୍ଚା ଲଙ୍କା ପକାଇଦେବେ। ଏବେ ଲୁଣ ପକାଇବେ, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଏବେ ହଳଦୀ ପକାଇବେ, ତାପରେ ସୋରିଷ ତେଲ ଦେବେ। ତାପରେ ଆକୁ ଭଲ ଭାବରେ ଗୋଳାଇ ଦେବେ। ତାପରେ ଅଳ୍ପ ପାଣି ଦେଇ ଆକୁ ବସେଇ ଦେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଉଛି। ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆଗ ବସେଇ ଦେବେ। ସିଲଭର କରେଇରେ ବସେଇବେ, ନହେଲେ ସିଲଭର ବେଲାରେ ହିଁ ବସେଇବେ ପତୁଆ, ତାହେଲେ ପତୁଆ ବହୁତ ଭଲସେ ହୁଏ। ଏଇଟା ପତୁଆର ଛୋଟ କରେଇ, ମୁଁ ସେଥିପାଇଁ ଏଠି ବସେଇ ଦେଇଛି। ତାପରେ ଢାଙ୍କି ଦେବେ। ରିଷି ବାବା ସକାଳୁ ମୋ ପାଖରୁ ଓହ୍ଲେଇବନି। ହସିଦେ, ହସିଦେ। ପତୁଆ ପୁରା ରେଡ଼ି ହେଇଗଲାଣି। ଆସନ୍ତୁ ସାଙ୍ଗ ହେଇ ପତୁଆ ମୁଢ଼ି ଖାଇବା। ଫାଇନାଲି ଏବେ ଗାଧୁଆ ପାଧୁଆ ସରିଗଲାଣି, ରିଷିର କାମ ବି ପୁରା ସରିଗଲାଣି। ଏବେ ରୋଷେଇ କ'ଣ ହେବ ଟିକେ ଦେଖିବା। ଆଳୁ ପରଟା କରୁଛନ୍ତି, ଆଳୁ ଏଠି ପରଟା ପୁରା ରେଡ଼ି କରୁଛନ୍ତି। ଆଜି ରୋଷେଇରେ ହେବ ପାଳଙ୍ଗ ଶାଗ, ଡାଲି, ଆଳୁ ଚଟୁଣି ଆଉ ଭଜା। ବାସ୍, ଆଜି ଏତିକି ହେବ। ଆଜି ମଙ୍ଗଳବାର ବି। ବାସ୍, ମୁଁ କାମ ସାରା ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଜିର ଭିଡ଼ିଓ ଏତିକି ରହିଲା, ପୁଣି କାଲି ଦେଖାହେବ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ଦବାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ like and subscribe and share କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଟାଟା।